ଅଗଷ୍ଟ ମାସରେ ଗୋଟିଏ ବଡ଼ ଗଛରୁ 7 ଦିନର ନବଜାତକୁ ଉଦ୍ଧାର କରାଯାଇଥିଲା। ଜନ୍ମ କରିବା ପରେ ତାକୁ ବାପା ମା ବ୍ରିଜ ଉପରେ ଛିଡ଼ା ହୋଇ ଜଙ୍ଗଲିଆ ଅଞ୍ଚଳକୁ ଫିଙ୍ଗି ଦେଇଥିଲେ। ଏଥିଯୋଗୁଁ ନବଜାତ ଶିଶୁ ପୁତ୍ର ଦେହରେ 50ରୁ ଅଧିକ କ୍ଷତ ଚିହ୍ନ ରହିଥିଲା। ଗଛରେ ଲାଖିଥିବା ଅବସ୍ଥାରେ ତାକୁ କୌଣସି ପଶୁ କିମ୍ବା ପକ୍ଷୀ ପଛପଟୁ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ କାମୁଡ଼ି ମଧ୍ୟ ଦେଇଥିଲା। ଉତ୍ତର ପ୍ରଦେଶରରୁ ହମୀରପୁରରୁ ଶିଶୁଟିକୁ ଉଦ୍ଧାର କରାଯାଇଥିବା ବେଳେ ଚିକିତ୍ସା ପାଇଁ ତାକୁ କାନପୁରରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ତା ଅବସ୍ଥା ଏତେ ସଙ୍କଟାପନ୍ନ ଥିଲା ଯେ ଡାକ୍ତରମାନେ ସେ ବଞ୍ଚିବ କି ନାହିଁ ସେନେଇ ଦ୍ୱନ୍ଦ୍ୱରେ ରହିଥିଲେ। ଅଗଷ୍ଟ 26ରେ ପିଲାଟିକୁ ଉଦ୍ଧାର କରାଯାଇଥିଲା। ସେଦିନ ଜନ୍ମାଷ୍ଟମୀ ଥିବାରୁ ତା ନାଁ ରଖାଯାଇଥିଲା କ୍ରିଷ୍ଣା। ସେ ଅବଶ୍ୟ ପ୍ରତିକୂଳ ସ୍ଥିତିରେ ତାର ଜୀବନର ଯାତ୍ରା ଏକାକୀ ଆରମ୍ଭ କରିଥିଲା। କିନ୍ତୁ ଏବେ ଯେତେବେଳେ 2 ମାସ ପରେ ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିଛି, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଛି। ହସ୍ପିଟାଲର ଡାକ୍ତର ଓ ନର୍ସଙ୍କଠାରୁ ଆରମ୍ଭ କରି କର୍ମଚାରୀମାନେ କ୍ରିଷ୍ଣାଙ୍କୁ ଲୁହ ଭିଜା ଆଖିରେ ପୁଲିସ ଓ ଶିଶୁ କଲ୍ୟାଣ ବିଭାଗକୁ ହସ୍ତାନ୍ତର କରିଛନ୍ତି। କାନପୁରର ଲାଲା ଲଜପତ ରାୟ ହସ୍ପିଟାଲରେ କ୍ରିଷ୍ଣାର ଚିକିତ୍ସା ଚାଲିଥିଲା। ଏହାର ପ୍ରିନ୍ସିପାଲ କହିଛନ୍ତି ଯେ 2 ମାସ ତଳେ ପିଲାଟିକୁ ହମୀରପୁରରୁ ଗୁରୁତର ଅବସ୍ଥାରେ ଅଣାଯାଇଥିଲା। ଡାକ୍ତର ସଞ୍ଜୟ କାଲା କହିଛନ୍ତି, ହମୀରପୁର ନିକଟ ରଥଠାରେ ଥିବା ବ୍ରିଜ ଉପରୁ ପିଲାଟିକୁ ଫିଙ୍ଗି ଦିଆଯାଇଥିଲା। ସେ ଗୋଟିଏ ବଡ଼ ଗଛରେ ଲାଖି ଯାଇଥିଲା। ଗଛରେ ମାଡ଼ ହେବାରୁ ତା ଶରୀରରେ ଏକାଧିକ କ୍ଷତ ଚିହ୍ନ ହୋଇଥିଲା। ତା ପଛ ଭାଗରେ କାମୁଡ଼ା ଦାଗ ରହିଛି। କିଛି କାଉ କିମ୍ବା ଜନ୍ତୁ ତାକୁ ଭୟଙ୍କର ଢଙ୍ଗରେ କାମୁଡ଼ିଥିବା ଅନୁମାନ କରାଯାଉଛି। ହମୀରପୁର ଜିଲ୍ଲା ହସ୍ପିଟାଲରୁ 50ରୁ ଅଧିକ କ୍ଷତଚିହ୍ନ ସହ ପିଲାଟିକୁ ଗୁରୁତର ଅବସ୍ଥାରେ ଏଠାକୁ ଅଣାଯାଇଥିଲା। ଜନ୍ମାଷ୍ଟମୀରେ ପିଲାଟିକୁ ଉଦ୍ଧାର କରାଯାଇଥିବାରୁ ହସ୍ପିଟାଲର କର୍ମଚାରୀମାନେ ତା ନାଁ କ୍ରିଷ୍ଣା ରଖିଥିଲେ। ଯେତେବେଳେ ଯନ୍ତ୍ରଣା ଯୋଗୁଁ ପିଲାଟି କାନ୍ଦୁଥିଲା, ସେତେବେଳେ ନର୍ସମାନେ କିଛି ଦୂରରେ ଛିଡ଼ା ହୋଇ ତା ପାଇଁ ବିଭିନ୍ନ ପ୍ରକାରର ଲୋରି ଗାଉଥିଲେ। କାରଣ ତା ଦେହରେ ଥିବା କ୍ଷତ ଚିହ୍ନ ଯୋଗୁଁ ସେମାନେ ପିଲାଟିକୁ କୋଳରେ ଧରିବାକୁ ସକ୍ଷମ ହେଉ ନଥିଲେ। ତାର ଯନ୍ତ୍ରଣା ଓ କାନ୍ଦ ଦେଖି ନର୍ସମାନଙ୍କ ଆଖି ମଧ୍ୟ ଜକେଇ ଆସେ। କିଛି ନର୍ସ ତା ପାଇଁ ଗୀତ ଗାଉଥିବା ବେଳେ ଆଉ କିଛି ବେଶ ସତର୍କତାର ସହ ତାର କ୍ଷତ ଚିହ୍ନକୁ ଆଉଁସି ଦିଅନ୍ତି ବୋଲି ଜଣେ କର୍ମଚାରୀ କହିଛନ୍ତି। ଡାକ୍ତର ସଞ୍ଜୟଙ୍କ କହିବା କଥା, ହସ୍ପିଟାଲରେ କ୍ରିଷ୍ଣାର ଚିକିତ୍ସା ପ୍ରାୟ 2 ମାସ ଧରି ଚାଲିଥିଲା। ଅକ୍ଟୋବର 24ରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବାରୁ ତାକୁ ପୁଲିସ ଓ ଶିଶୁ କଲ୍ୟାଣ କମିଟିକୁ ହସ୍ତାନ୍ତର କରାଯାଇଛି। ଯେତେବେଳେ କ୍ରିଷ୍ଣା ହସ୍ପିଟାଲ ଛାଡ଼ିଥିଲା, ସେତେବେଳେ ସମସ୍ତ କର୍ମଚାରୀ କାନ୍ଦି ପକାଇଥିଲେ। କାରଣ ତା ସହ ସହ ସମସ୍ତେ ଅଧିକ ମାତ୍ରାରେ ଜଡ଼ିତ ହୋଇଯାଇଥିଲେ। ସମସ୍ତେ ନିଜର ପିଲା ଭଳି ତାର ସେବା କରୁଥିଲେ। ସେ କହିଛନ୍ତି, 2 ମାସ ମଧ୍ୟରେ ଆମେ ଯଦି ପିଲାଟିକୁ ଏତେ ନିଜର କରି ବସିଲୁ, ତାହେଲେ ତା ବାପା କେମିତି କଅଁଳ ଶିଶୁକୁ ବ୍ରିଜରୁ ଫିଙ୍ଗିପାରିଲେ? ଯଦି ସେମାନେ ପିଲାଟିକୁ ଚାହୁଁ ନଥିଲେ, ତାହେଲେ ତାକୁ ହସ୍ପିଟାଲ, ମନ୍ଦିର କିମ୍ବା ମସଜିଦ ବାହାରେ ଛାଡ଼ି ଚାଲିଯାଇଥାନ୍ତେ। ଏହାଦ୍ୱାରା ସେ 2 ମାସ ଧରି ଏତେ ଯନ୍ତ୍ରଣା ଅନୁଭବ କରି ନଥାନ୍ତା। ଆଇସିୟୁରେ କାର୍ଯ୍ୟ କରୁଥିବା ନର୍ସ ଲକ୍ଷ୍ମୀ କହିଛନ୍ତି, 10ରୁ 15 ଦିନ ଚିକିତ୍ସା ପରେ କ୍ରିଷ୍ଣା ସୁସ୍ଥ ହେବାକୁ ଆରମ୍ଭ କରିଥିଲା। ଆମେ ଭାବିଥିଲୁ ଯେ ତାକୁ କୋଳରେ ଧରିବୁ, କିନ୍ତୁ ତା ଦେହର କ୍ଷତ ଚିହ୍ନ ଆମକୁ ରୋକିଥିଲା। ଏବେ ସେ ସୁସ୍ଥ ହୋଇଯିବାରୁ ଆମେ ତାକୁ କୋଳରେ ଧରିବା ଆରମ୍ଭ କରିଥିଲୁ, କିନ୍ତୁ ତାକୁ ହସ୍ପିଟାଲରୁ ଯିବାକୁ ପଡ଼ିଛି। ସେ ପୂରା ସୁସ୍ଥ ହୋଇଯାଇଥିବାରୁ ଆମେ ଖୁସି। ଆମର ଆଶା ତା ଜୀବନ ସୁଖମୟ ହେବ।